ଏଥର ଦଶହରାରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ସହ ଭିନ୍ନ ଏକ ସାମାଜିକ ବାର୍ତ୍ତା ଦେବାକୁ ବଡ଼ ପରଦାକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗା। ଅନସମିସ୍ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ସିନେମାକୁ କୁମାର ପ୍ରୀତମ ସାହୁ ପ୍ରଯୋଜନା କରିଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଘରିଆ। ଚିତ୍ରନାଟ୍ୟ ସୁରେଶ ପଟ୍ଟନାୟକ ଲେଖୁଥିବା ବେଳେ ସଂଳାପ ଲେଖିଛନ୍ତି ଅନ୍ତର୍ଯାମୀ ସରଘରିଆ। ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ସିନେମାରେ ମୁଖ୍ୟ ଭୂମିକାରେ ଆସୁଛନ୍ତି ଅଭିନେତ୍ରୀ ପୁନମ ମିଶ୍ର। ଅନ୍ୟ ଭୂମିକାରେ ନଜର ଆସୁଛନ୍ତି ମୁମ୍ବାଇ ଅଭିନେତ୍ରୀ ତଥା ମିର୍ଜାପୁର ଫେମ୍ ଇଶା ତଲୱାର, ରାଜ ରାଜେଶ, ଅଭିଷେକ ଗିରି, ହରିହର ମହାପାତ୍ର, ପୁଷ୍ପା ପଣ୍ଡା, ଶକ୍ତି ବରାଳ ଏବଂ ବିଦୁସ୍ମିତା ପ୍ରମୁଖ। ସେହିଭଳି ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ମେଲୋଡି ମେକର ଅଭିଜିତ ମଜୁମଦାର। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ସିନେମା ଦୁର୍ଗା ଅକ୍ଟୋବର 9 ତାରିଖରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେହେତୁ ବହୁତ ଲୋକ ମୋତେ ପଚାରୁଛନ୍ତି କି ଦୁର୍ଗା ମୁଭି ଯେହେତୁ ମାଇଥୋ ଟଚ୍ କିଛି ଅଛି କି ନାଇଁ। ଆଜ୍ଞା, ଏଥିରେ କିଛି ବି ମାଇଥୋ ଟଚ୍ ନାହିଁ। ଏଇଟା ଘରେ ଘରେ ଦୁର୍ଗା, ମାନେ ଘରେ ଘରେ ସବୁ ଲେଡ଼ିଜ୍ ମାନଙ୍କର, ସବୁ ନାରୀମାନଙ୍କ କାହାଣୀ ଏଇଟା। ଗୋଟେ ଝିଅ ପିଲା, ଗୋଟେ ଲେଡ଼ି, ଗୋଟେ ନାରୀ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ମାମା, ଗୋଟେ ଯିଏ ବି ଲେଡ଼ିଜ୍ ମାନେ ଆମେ ଆମ ଆଖପାଖରେ ଦେଖୁଛେ, ସେମାନଙ୍କୁ ଗୋଟେ ଏକ୍ସଟ୍ରା କ୍ୱାଲିଟି ବୋଧେ ଭଗବାନ ଦେଇଛନ୍ତି। ସେମାନେ ନିଜ କଷ୍ଟଟା କେବେ ମୁହଁ ଖୋଲିକି କୁହନ୍ତିନି। ମୁଁ ଦେଖିଛି ବହୁତ ଜଣଙ୍କୁ ତାଙ୍କ ଦେହ ଖରାପ ହେଇଥିବ, ତାଙ୍କର ଉଠି ପାରୁନଥିବେ, ବଟ୍ ସେଇଥିରେ ବି ସେମାନେ ଘର କାମ କରୁଥିବେ। ମୋତେ ଯଦି ପଚାରିବେ, ମୁଁ ଘର ମାନେ ଦେହ ଖରାପ ହେଲା ମାନେ ମୁଁ ବେଡ଼୍ରୁ ବି ଉଠି ନଥାଏ। ତ ଏଇଟା ଏଇ ଯେଉଁ ଟ୍ୟାଲେଣ୍ଟଟା ଆମ ଲେଡ଼ିଜ୍ ମାନଙ୍କୁ, ଯେଉଁ ନାରୀମାନଙ୍କୁ, ଯେଉଁ ମାଆମାନଙ୍କୁ ଭଗବାନ ଦେଇଛନ୍ତି, ତ ଏଇଟା ସେଇ ଘର ଘରର କାହାଣୀ। ତ ମୁଁ ଏଠି ଡେଫିନେଟଲି କହି ରଖିବାକୁ ଚାହିଁବି କି ଏଇଟା ଗୋଟେ ଏମିତିଆ ମୁଭି, ଷ୍ଟାର୍ଟରୁ ଏଣ୍ଡ ଯାଏ ଆପଣଙ୍କୁ ବାନ୍ଧିକି ରଖିବ। ଆପଣମାନେ ଭାବିବେ ଯେ କି ମାନେ ଗୋଟେ ମାଇଥୋ ମୁଭି ତ ନୁହଁ, ଗୋଟେ ଏମିତିଆ ମୁଭି ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟରୁ ଏଣ୍ଡ ଯାଏ ବାନ୍ଧିକି ରଖିଛି। ଇଚ୍ଛା ବି ହେବନି କି ଟିକେ ଉଠିକି କୁଆଡ଼େ ଯିବା ପାଇଁକା କି କ'ଣ।
ଆକ୍ଚୁଆଲି ଏଥିରେ ଆମେ କାଷ୍ଟିଂରେ ଆମ ଓଡ଼ିଶା କଳାକାରଙ୍କ ଭିତରୁ ପୁନମ ମିଶ୍ର ଅଛନ୍ତି ଦୁର୍ଗା କ୍ୟାରେକ୍ଟରରେ, ରାଜ ରାଜେଶ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ଶକ୍ତି ବରାଳ ଅଛନ୍ତି, ତାପରେ ସରୋଜ ପରିଡ଼ା ଅଛନ୍ତି। ବମ୍ବେରୁ ଆମେ ଇଶା ତଲୱାର, ଯିଏ ମିର୍ଜାପୁର କରିଥିଲେ, ତାଙ୍କୁ ଆମେ ଏଇ ସିନେମାରେ ଫର୍ଷ୍ଟ ଟାଇମ୍ ଆମେ ଓଡ଼ିଶାକୁ ଆଣିଛୁ ଗୋଟେ ପରଫର୍ମାନ୍ସ ପାଇଁ। ଯେହେତୁ ସିନେମାଟା ଆମର ଗୋଟେ ପ୍ଲାନ୍ ଅଛି, ଆମେ ଆଗକୁ ଏଟାକୁ ହିନ୍ଦୀରେ ବି କରିବାକୁ ଚାହୁଁଛୁ। ଆଉ କଥାବାର୍ତ୍ତା ଚାଲିଛି ଆମାଜନ୍ ସାଙ୍ଗରେ ଆମର। ତ ଜଣେ ଆମକୁ ହିନ୍ଦୀ ଆର୍ଟିଷ୍ଟ ବି ଦରକାର ଥିଲେ, just for the marketing point of view. ସେ ବହୁତ ବଢ଼ିଆ ବି ପରଫର୍ମ କରିଛନ୍ତି, ତାଙ୍କୁ ବି ନେଇଛୁ। ବିଦୁସ୍ମିତା ଅଛନ୍ତି, ହରି ଭାଇ ଅଛନ୍ତି। ତ ଅନେକ ସାରା ଆମର ପୁରୁଣା ଆଉ ସିନେମାକୁ ଯେଉଁ ଭଳିଆ କ୍ୟାରେକ୍ଟରକୁ ଯାହା ଡିମାଣ୍ଡ କରୁଥିଲା, ସେମାନଙ୍କୁ ନେଇକି ଆମେ ସିନେମାଟା କରିଛୁ। ଆଉ ଡିଫରେଣ୍ଟ ଯେମିତି ମୁଁ କହିଲି, ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ସେନ୍ସିଟିଭ୍ ସବଜେକ୍ଟକୁ ନେଇକି ସିନେମାଟା ହେଇଛି, ରାଇଟ୍? ଲାଇକ୍ କେବେ ବି ମ୍ୟାରିଟାଲ ରେପ୍କୁ ନେଇକି ଓଡ଼ିଶାରେ ଆମର କେବେ ସିନେମା ହେଇନାହିଁ। ଯେଉଁ ଚାଇଲ୍ଡ ଆବ୍ୟୁଜ୍, ଯେଉଁ ଛୋଟ ଛୁଆମାନଙ୍କ ସାଙ୍ଗେ ଆଜିକାଲି ଯେଉଁ କୁକର୍ମ ସବୁ ହେଉଛି, ସେ ସବଜେକ୍ଟକୁ ନେଇ କେବେ ହେଇନି। ତ ଏଇଟା ହେଲା USP ଆମ ମୁଭିର।
ନିଶ୍ଚିତ ଭାବରେ ଦୁର୍ଗା ସିନେମା ଗୋଟେ ଅଲଗା ଟେଷ୍ଟ ଦେବ ବୋଲି ଦର୍ଶକଙ୍କୁ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଜଣେଇବି। ବହୁତ ଦିନ ଧରି ନାରୀ କୈନ୍ଦ୍ରିକ ସିନେମା ବଡ଼ ଧରଣର, ବଡ଼ ଆକାରର ହେଇନଥିଲା। ତ ପୁଣି ଆଉ ଥରେ ଆମେ ସେଇଭଳିଆ ଗୋଟେ ଚଳଚ୍ଚିତ୍ର ନେଇକି ଆସିଛୁ ଏବଂ ତା ଭିତରେ କିଛି ନୂଆ କଥା କହିବାକୁ ଚେଷ୍ଟା କରିଛୁ, ଦର୍ଶକଙ୍କୁ ଜଣେଇବାକୁ ଚେଷ୍ଟା କରିଛୁ ଏବଂ ତା ଭିତରେ ଏଣ୍ଟରଟେନମେଣ୍ଟ ମଧ୍ୟ ଭରିକି ରହିଛି। ମୋର ଆଶା ଅଛି ଦୁର୍ଗା ସିନେମା ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆମେ ବହୁତ ପରିଶ୍ରମ ମଧ୍ୟ କରିଛୁ ଏ ସିନେମାକୁ ନେଇ। ଇଶା ତଲୱାର ଏଥିରେ ଅଭିନୟ କରିଛନ୍ତି, ପୁନମ ଅଭିନୟ କରିଛନ୍ତି, ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଏଥିରେ ଅଛନ୍ତି। ବଳିଷ୍ଠ କାହାଣୀ ଅଛି, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଅଛି। ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଗୋଟେ ବହୁତ ଭଲ ନାମକରଣ। ଏଇ ପୂଜା ଅବସରରେ ଏମିତି ସିନେମା ତିଆରି ହେଇଛି ଦୁର୍ଗା। ମା ଦୁର୍ଗାଙ୍କର ମୂର୍ତ୍ତି, ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିବେ ଲୋକମାନେ, ମୃଣ୍ମୟୀ ଦେଖିବେ, କିନ୍ତୁ ତାଙ୍କ ଅବତାର, ତାଙ୍କ ଛାତି ଭିତରର କଥା, ଗୋଟେ ନାରୀର ଆତ୍ମାର କଥା, ତାକୁ ଦୁର୍ଗା ସିନେମା ମାଧ୍ୟମରେ ଏଇ ଅବସରରେ ଲୋକମାନେ ଦେଖିବେ। ଏବଂ ଆଜିକା ସମୟରେ ଯେଉଁ ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ମୌଳିକ ଓଡ଼ିଆ ସିନେମା ନିଜ କଥା ହେଇଥିବ ଏବଂ ଯେଉଁ ପୁରୁଣା ଯେଉଁ ଭାଣ୍ଡାମି, ଯେଉଁ ପ୍ରହସନ, ଯେଉଁ ଗିମିକ୍ସ ଏ ଯେଉଁ ଥିଲା, ତାକୁ ଲୋକ ଘୃଣା କଲେ, କପି ସିନେମା ଘୃଣା କଲେ। ତେଣୁ ବର୍ତ୍ତମାନ ମୌଳିକ କାହାଣୀ ଲୋକ ଖୋଜୁଥିଲେ ଆସ୍ତେ ଆସ୍ତେ। ହଁ, ତ ତା ଭିତରେ ଗୋଟେ ଓଡ଼ିଆ ଝିଅଟେ କେମିତି ସଂଘର୍ଷ କରୁଛି, କେମିତି ଦୁର୍ଗା ରୂପ ବି ଧାରଣ କରୁଛି ଏବଂ ଦୁର୍ଗାଙ୍କ ଭିତରେ ଯାହା ଯାହା ରହିଛି ଗୁଣଗାରିମା, ତାକୁ ନିଜ ଦେହକୁ ଆଣିକି କେମିତି ନିଜ ପାଇଁ ସଂଗ୍ରାମ କରୁଛି, ତାକୁ ନିଶ୍ଚିତ ଭାବରେ ଆପଣ ଦେଖିବେ।